କଣ ଭାଇନା, ଆଜି ପୁରା ଖାଲି କଳା କଳା ଚିକଣ ଚିକଣ ଦଉଛୁ। ତୋ କଳା ବଦନ, ଏ କଳା ପୁରା ପୋଷାକ, ଏ କଳା ପୁରା ଓଢ଼ଣୀ, ପୁରା କଳା କୃଷ୍ଣ ଭଳିଆ ଦିଶୁଛୁ। କଣ କୋଉଠି କାହାକୁ ପଟେଇବାର ଇଚ୍ଛା ଅଛି ନା ବାଇକ୍ ଫାଇକ୍ ନେଇକି ଏବେ ଯିବୁ କୋଉଠି ଟୋକିକି ଆଣିବୁ ବାବା ଏ ଖରାରେ?
ଏ କଳା ତ କଳା, କୋଳି କଳା, କାଉ କଳା, ମହାରାଜାଙ୍କର ହାତୀ ବି କଳା।
ଓ, ଆମ କୃଷ୍ଣଚନ୍ଦ୍ର ମହାରାଜାଙ୍କ ହାତୀ ବି କଳା ଥିଲା। ହଁ।
ଆଉ କଳା କଣ କହୁଛନ୍ତି ଆଉ?
ବୁଝିଲୁ ନନା, କିନ୍ତୁ ମୁଁ ଭାବିଥିଲି କଣ ଜାଣିଛୁ ନା, ଚୋର, ଡକେଇତ, ନକ୍ସାଲିଷ୍ଟ, ଖଣ୍ଟ ଏମାନେ କଣ ଏ ରାତିର କଳା ଭିତରେ ସେମାନେ ଯେତେବେଳେ ବାହାରିବେ ଏମିତି କଳା ପୋଷାକ ପିନ୍ଧିକି ମୁହଁରେ କଳା ଗାମୁଛା ବାନ୍ଧିକି ଗଲେ ଜଣା ପଡିବନି ବୋଲି। ମତେ ତମର ଏ ଦଳଟା ଯାକ ସେମିତି ଏକା ଚୋର ଡକେଇତ ଭଳିଆ ଏ ବିଧାନସଭା ଭିତରେ ଏମିତି କଳା ପୋଷାକ ପିନ୍ଧିକିରି ଆଇବାଟା କାହିଁ ସେମିତି କିଛି ଶୁଭ ଜଣା ପଡୁନାହିଁ ନନା।
ଆରେ ଚୋର ଡକାଇତ, ସ୍ୱାମୀ ଆୟାପ୍ପା ଶରଣ।
ଓ ସ୍ୱାମୀ ଶରଣ ଆୟାପ୍ପା।
ଆୟାପ୍ପା ସ୍ୱାମୀ ଶରଣ।
ଓ ଆୟାପ୍ପା ଶରଣ ସ୍ୱାମୀ।
ଆମେ ଭାଇ ଆସିଛୁ ଏ ବିଧାନସଭା ପାଇଁ।
ହଁ।
ଏ ଯୋଉ ନାରୀ ଧର୍ଷଣ ଆମର ଓଡିଶାରେ ଚାଲିଛି, ନାରୀ ସୁରକ୍ଷା କଦାପି ଏ ସରକାର ଦେଇପାରିନି ଭାଇ।
ଓ, ନାରୀ ସୁରକ୍ଷା ସରକାର ଦେଇପାରେ
ଦେଇପାରିନି। ପିଲା ଚୋରିଟି ଆରମ୍ଭ ତ ଡକାୟତଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ବିଫଳ ବର୍ତ୍ତମାନ ସରକାର।
ଓ
ତା ପାଇଁ ଆଜି ଆମେ କଂଗ୍ରେସ ଦଳିଆ 14 ଜଣ ଥିଲେ ବି, ବୁଝିଲ, ଆମେ ସାହସର ସହ ଆମେ ଆସିକି ଟିକେ ଚଳେଇଛୁ ଶାନ୍ତି ଭାବରେ।
ଓ, ତମେ ଶାନ୍ତି ଭାବରେ ସାହସର ସହିତ ଚଳେଇଛ। ବୁଝିଲୁ ନନା, ଏଇଟା ଠିକ ନାହିଁ। ତମେ ପାଶୋରି ଦେଲ ନନା।
ଆଉ
ତମର ପଛରୁ ଯାଇଛି ଖସି, ଏବେ ତମେ କାକୁତି ହଉଛ ବେଶୀ।
କଣ ପଛରୁ ଯାଇଛି ଖସି?
ତମର ସେଇ ଯୋଉ ଯେତେବେଳେ ଥିଲେ ତମର ଚାଣକ୍ୟ ଆମ ଓଡିଶାର, ତମ କଂଗ୍ରେସ ଦଳର ତମର ମାନ୍ୟବର ଜାନକୀ ବାବୁ, ତାଙ୍କ ସମୟରେ ଆଡଭୋକେଟ ଜେନେରାଲ ଇନ୍ଦ୍ରଜିତ ରାୟ, ତାଙ୍କର ସେତେବେଳେ ସେ ଯୋଉ ପଟିଆ ଆଡେ ଅଞ୍ଜନା ଗଣଧର୍ଷଣ ଟାପା ଟାପା ଟୁପୁ ଟୁପୁ ସବୁ ଚଲେଇଥିଲା, ସାରା ଓଡିଶାରେ ବହି ଜଳିଲା, ନିଆଁ ଜଳିଲା ଭାରତରେ। ସେତେବେଳେ ତତ୍କାଳ ତମର ସେଇ ଚାଣକ୍ୟ ବାବୁଙ୍କୁ ସୋନିଆ ଗାନ୍ଧୀ କହିଥିଲେ ତାଙ୍କର ସେ ରେଜିଗ୍ନେସନଟା ଦେଇଦେବା ପାଇଁ। ସିଏ ଯେତେବେଳେ ରେଜିଗ୍ନେସନଟା ଦେଇଦେଲେ, ସେ ଦିନଠୁ ତମେ ଆଣ୍ଠୁ ମାଡ଼ିକିରି ପଡିଛ, ମୁହଁ ମାଡ଼ି ପଡିଛ, ଆଣ୍ଠୁ ଯାକ ମାଟି, ଦେହ ଯାକ ମାଟି, ମୁହଁ ଯାକ ମାଟି, ହାମ୍ବୁଡ଼ିକି ଯୁଆଡୁ ଅଣ୍ଡାଳିବ ମାଟି, ଆଜି ପର୍ଯ୍ୟନ୍ତ ମାଟି କାମୁଡୁଛ। ସେଟା ପାଇଁ ତମେ ମୁଖ୍ୟମନ୍ତ୍ରୀ ସିଟଟା ନବା ପାଇଁ ବୋଲି ତମେ ନାଗି ପଡିଛ।
ତମେ ସେଟା ପାଇଁ ନାଇଁ ବା, ଏବେ ମଣିପୁରଠୁ ଆରମ୍ଭ କରିକି, ବୁଝିଲ, ଆମେ ଏବେ ଓଡିଶାରେ ଶେଷ କରିବୁ।
ଓ, ମଣିପୁରଠୁ ଆରମ୍ଭ ଓଡିଶାରେ ଶେଷ ତମ ବହି ଲେଖାଟା।
ଆଉ ଏ ନାରୀ ଧର୍ଷଣ ବା ଅତ୍ୟାଚାର ବା ଯୋଉ ଚାଲିଛି, ତାହା ମଣିପୁରଠୁ ଷ୍ଟାର୍ଟ ହେଇକି ଏଠି ଓଡିଶାରେ ଶେଷ ହବ।
ଓ, ତାହା ମଣିପୁରଠୁ ଆରମ୍ଭ କରିକି ତମର ଓଡିଶାରେ ଶେଷ ହବ। ଆରେ ତମ କଂଗ୍ରେସ ଦଳିଆ ଆଜି ପର୍ଯ୍ୟନ୍ତ ସାରା ଭାରତରେ, ବୁଝିଲୁ, ତମର ଏତେ ବଡ ପୁରୁଣା ଦଳ, କେତେ ବଡ ପୁରୁଣା ଦଳ ତମର?
ଆମର ପୁରା ସେ ପୁରୁଣା ଦଳ କଣ କହୁଛୁ, 150 ବର୍ଷ ତଳର।
ଓ, ତମର 150 ବର୍ଷ ହେଲା ଭାରତଟାକୁ ଗିଳି ଗିଳି ଖାଇ ଖାଇକିରି ତମେ ଆଇଛ।
ଖାଇ ଖାଇନେ ଆମେ ହଉଛୁ ପ୍ରଥମ ଗୁରୁ।
ଓ, ତମେ ପ୍ରଥମ ଗୁରୁ ଖାଇବାରେ।
ଆଉ ଖାଇବାରେ କଣ, କିଏ ଖାଇବ ଖୁଆଇବ, ଛାଡ଼ନ୍ତୁ, କିନ୍ତୁ ଆମ ହଉଛୁ ପ୍ରଥମ ଗୁରୁ, ପ୍ରଥମ ନିର୍ମାତା, କଂଗ୍ରେସର ମୂଳଦୁଆ।
ଓ, ତମେ
ଏ ସବୁ ଛୋଟ ଦଳ ଯେତେ ଅଛନ୍ତି, ଏ ସବୁ ଭଡ଼ାଟିଆ, ଆମଠୁ ସବୁ ଶିକ୍ଷା ପାଇଛନ୍ତି।
ହଁ, ଯେତେ ଭାଇ ସେତେ ଘର, ଯେତେ କନ୍ୟା ସେତେ ବର। ସେମିତି ତମ ଦଳରେ ଥିଲୁ, ତମ ଦଳରେ ଥିଲା ପରେ ଆମକୁ ତମ ଦଳ ଭଲ ଲାଗିଲାନି, ଭଲ ନ ଲାଗିଲେ ଆଉ ନୂଆ ଦଳ ଗଠନ ହେଲା।
ତମେ ସେଠୁ ଶାସନ କରି ପକେଇଲେ, ଆମକୁ କହିଲେ ହବ କି ଆଉ?
ବୁଝିଲୁ ନନା, ସବୁବେଳେ ସବୁ କଥାରେ ସରକାରକୁ ଦାୟୀ କରିକି ଏମିତି ଗୋଟେ ଆଙ୍ଗୁଠି ଦେଖେଇଲେ ହବନି। ତମ ଆଡେ ବି ଚାରିଟା ଆଙ୍ଗୁଠି ଅଛି, ବୁଝିଲା? ତମ ସମୟରେ ବି ଏମିତି ନାରୀ ନିର୍ଯାତନା ହେଇଛି, ନାରୀ ଧର୍ଷଣ ହେଇଛି, ନାରୀ ଘର୍ଷଣ ହେଇଛି, ସବୁ ହେଇଛି। ତମେ ସେଗୁଡାକ ଭୁଲି ଯାଇକି ଆମକୁ କାହିଁକି କହୁଛ?
ତମର ଯେତେବେଳେ ତମର ସବୁ ଏ ଓକିଲ ମାନେ ଅଛନ୍ତି, ଏ ଓକିଲ ମାନେ କଳାକୁ ଧଳା କଲା ଭଳିଆ ତମେ ଏ ଧଳା ପୋଷାକ ଉପରେ କଳା ଗାମୁଛାଟା ପକେଇକିରି ଆଇଛ। ଶାନ୍ତିର ପ୍ରତୀକ ଭାବରେ ଯଦି କରିବାର ଅଛି, ତାହେଲେ ଶାନ୍ତିରେ ଆଇଥାନ୍ତ। ତମେ ଡାଇସ୍ ଉପରେ ଚଢିଯିବ, ତାକୁ ଉଠା ଝିକିଦବ, ତାକୁ ସେଟା ଟାଣିଦବ, ତାକୁ ସେଟା ରାମ୍ପିଦବ। ଏଇଟା ତମର ହଉଛି ଗୋଟେ ପୁରୁଣା ରୋଗ, ଏଇଟା ତମର ଗୋଟେ ଅଭ୍ୟାସ।
ଆଚ୍ଛା, ଏବେ ଦେଖ, ଯେ ପର୍ଯ୍ୟନ୍ତ ନାରୀ ସୁରକ୍ଷା ନ ମିଳିଛି ବା ରାତି ଅର୍ଧ ବା 12ଟାରେ ଯଦି ଗୋଟେ ନାରୀ ନିଜ ସ୍ୱାଧୀନ ଭାବରେ ଯାଇକି ନିଜ ଘରେ ସୁରକ୍ଷିତରେ ପହଞ୍ଚିଲା, ତାହେଲେ ଆମର ଭାରତ ଗୋଟେ ସ୍ୱାଧୀନ ହେଲା ବୋଲି ଜାଣିବାକୁ ପଡିବ। ଯୋଉ ପର୍ଯ୍ୟନ୍ତ ନାରୀ ସୁରକ୍ଷାରେ ଯାଇପାରିନି, ସେ ପର୍ଯ୍ୟନ୍ତ ସ୍ୱାଧୀନ ହେଲା ନାହିଁ ବୋଲି ଜାଣିବାକୁ ପଡିବ।
ଓ, ତୁମେ ମହାତ୍ମା ଗାନ୍ଧୀଙ୍କ ଡାଇଲଗକୁ ବର୍ତ୍ତମାନ ଏବେ ଦୋହରାଇବାକୁ ଆଇଛ ଆମ ଓଡିଶାରେ।
ଆଉ
କିନ୍ତୁ ସବୁ ଜାଗାରେ କଣ ତମେ ଭାବୁଛ ନନା ସରକାରକୁ ଦାୟୀ କଲେ ହବ? ଆରେ, ଲୋକ ସଚେତନ ହବାର ଅଛି, ଲୋକ ଜାଗିବାର ଅଛି, ସେମାନେ ମା ଭଉଣୀକି ସୁରକ୍ଷା ଦବାର ଅଛି, ମା ଭଉଣୀକି ସମ୍ମାନ ଦବାର ଅଛି। କିନ୍ତୁ ତମ ମନ ଯାକ ପଙ୍କିଳ, ମନ ଯାକ ତମର କାଦୁଆ, ମନ ଯାକ ତମର କଳା। ତମେ ଖାଲି ପ୍ରଦର୍ଶନ କରିବାକୁ ଆଇଛ ସରକାରଙ୍କୁ। ସବୁ କଥାରେ ସରକାରଙ୍କୁ ଦୋଷ ଦେଲେ ହବନି। ସରକାର ଯାଇକି କଣ ସେଠି ନାରୀ ଧର୍ଷଣ କଲେ? ସରକାର କଣ ଲାଞ୍ଚ ଖାଇଲେ? ସରକାର କଣ ସେଠି ବତେଇଥିଲେ ଏମିତି କରିବ ବୋଲି ଯେ ତମେ ସବୁ କଥାରେ ସରକାରଙ୍କୁ ଦାୟୀ କରୁଛ? ତମର ଦୀର୍ଘ 60 ବର୍ଷର ସରକାର ଖାଇ ଖାଇକି ଯାଇଛ। ଆମେ ତ ମାତ୍ର 9 ମାସ ହେଲା ଆଇଛୁ। ଟିକେ ଅପେକ୍ଷା କର, ଧୈର୍ଯ୍ୟ ଧର।
ଆଚ୍ଛା, ଠିକ ଅଛି, ଦେଖାଯାଉ।
କଣଟା ଦେଖାଯିବ?
ସମୟ ଆସିଲେ କହିବ ତମର କେମିତି ଶାସନ ହଉଛି।
ଶାସନ ହଉଛି କି କୁଶାସନ ହଉଛି, କିନ୍ତୁ ଯାହା ବି ହଉ, ତମର ଏଇ ଯୋଉ କଂଗ୍ରେସ ଦଳର ଆଜିର ଏଇ ଯୋଉ ନାରୀ ମାନଙ୍କର ସମ୍ମାନକୁ ନେଇକି ମୋର ବି ମଥାଟା ନଇଁ ଯାଉଛି। ସମସ୍ତଙ୍କର ମା ଭଉଣୀ ଅଛି, ସମସ୍ତଙ୍କ ମା ଭଉଣୀ ଆମର ମା ଭଉଣୀ। ତେଣୁ ସବୁ ମା ଭଉଣୀକି ସମ୍ମାନ ଦେବା ଆମର ଗୋଟେ ପ୍ରଥମ କର୍ତ୍ତବ୍ୟ। କାରଣ ମା ଭଉଣୀଙ୍କର ସମ୍ମାନ ରହିଲେ ଆମର ସମ୍ମାନ ରହିବ। ଜୟ ଜଗନ୍ନାଥ।